ଭାରତକୁ ସହଯୋଗର ହାତ ବଢ଼ାଇଲା ବନ୍ଧୁ ରାଷ୍ଟ୍ର ରଷିଆ। ତୈଳ କ୍ଷେତ୍ରରେ ଭାରତକୁ ସବୁ ପ୍ରକାର ସହାୟତା କରିବ ରଷିଆ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ହରମୁଜ ପ୍ରଣାଳୀ ରାସ୍ତା ବନ୍ଦ କରିଦେବା ନେଇ ଇରାନର ଚେତାବନୀ ପରେ ଭାରତ ପ୍ରତି ସହଯୋଗର ହାତ ବଢ଼ାଇଛି ରଷିଆ। ଶକ୍ତି ସଙ୍କଟ ବେଳେ ଭାରତକୁ ସହଯୋଗର ହାତ ବଢ଼ାଇଲା ରଷିଆ। ଉପସାଗରୀୟ ଯୁଦ୍ଧ ଓ ଶକ୍ତି ଯୋଗାଣ ବ୍ୟାହତ ବେଳେ ସହଯୋଗ କରିବ ରଷିଆ। ଇରାନ ଯୁଦ୍ଧ ଯୋଗୁଁ ବ୍ୟାହତ ହୋଇଛି ତୈଳ ଯୋଗାଣ। ହରମୁଜ ଷ୍ଟ୍ରେଟ୍ ଦେଇ ବ୍ୟାହତ ହୋଇଛି ଜାହାଜ ଚଳାଚଳ। ଭାରତ ଆମଦାନୀ କରିଥିବା ତୈଳ ଏବଂ ଏଲପିଜି ବାଟରେ ଅଟକିଛି। ଭାରତ ପାଖରେ ମହଜୁଦ ଅଛି ପାଖାପାଖି 2 ମାସର ଇନ୍ଧନ। ହରମୁଜ ପ୍ରଣାଳୀ ରାସ୍ତା ଦେଇ ଜାହାଜରେ ପାଖାପାଖି 25% ଅଶୋଧିତ ତୈଳ ଆଣିଥାଏ ଭାରତ। ବର୍ତ୍ତମାନ ତାହା ଯେହେତୁ ବନ୍ଦ ରହୁଛି, ତେଣୁ ଆଗାମୀ ସମୟରେ ସଙ୍କଟ ଦେଖାଦେଇପାରେ। ସେଇଥିପାଇଁ ରଷିଆ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛି। ଏ ଭାରତକୁ ସହଯୋଗ କରିବା ପାଇଁ ଯେକୌଣସି ମୁହୂର୍ତ୍ତରେ ଆବଶ୍ୟକ ପଡ଼ିପାରେ, ତୈଳର ଆବଶ୍ୟକତା ପଡ଼ିଲେ ରଷିଆ ସେଥିପାଇଁ ସହଯୋଗର ହାତ ବଢ଼ାଇବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଯୁଦ୍ଧର ଘନଘଟା, ଏପଟେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ହେବା, ଯେଉଁ ରାସ୍ତା ଦେଇ ଭାରତକୁ ଖୁବ୍ ସହଜରେ ସମସ୍ତ ଅଶୋଧିତ ତୈଳ ଆସିପାରୁଥିଲା, ବର୍ତ୍ତମାନ ସେହି ରାସ୍ତାକୁ ବନ୍ଦ କରିବା ପାଇଁ ଇରାନ ମଧ୍ୟ ଗୋଟିଏ ପଟେ ଧମକ ଦେଉଛି। କାହିଁକିନା ସେହି ରାସ୍ତା ଦେଇ ଅନେକ କାରବାର ହୋଇଥାଏ, ଯେଉଁ ରାସ୍ତା ଉପରେ କବ୍ଜା କରିବା ପାଇଁ ସବୁ ସମୟରେ ମଧ୍ୟ ଚେଷ୍ଟା କରାଯାଇଥିଲା। ଇରାନ ଆଉ ସାଉଦି ଭିତରେ ମଧ୍ୟ ଅନେକ ସମୟରେ ସେଇ ବିବାଦ ଲାଗି ରହିଥିଲା ଯେ ସେଇ ସି ରୁଟ୍କୁ ହିଁ କବ୍ଜା କରିବା ପାଇଁ। ଏ ଯେଉଁ ବିବାଦ ଭିତରୁ ହିଁ ଏତେ ବଡ଼ ଯୁଦ୍ଧର ପରିଣାମ ବର୍ତ୍ତମାନ ସମୟରେ ଆମେ ଦେଖିବା ପାଇଁ ପାଉଛନ୍ତି। ତେଣୁ ଆଗାମୀ ସମୟରେ ଭାରତ ପାଇଁ କ'ଣ ଇଏ ହେବାକୁ ଯାଉଛି ସ୍ଥିତି, ଯଦି ଗ୍ୟାସ୍ ହେଉ କିମ୍ବା ତୈଳ ଏସବୁର ପରବର୍ତ୍ତୀ ସମୟରେ ଆହୁରି ଆବଶ୍ୟକତା ପଡ଼ିଯାଏ ଏ ହରମୁଜ ପ୍ରଣାଳୀ ବନ୍ଦ ହେବା ପରବର୍ତ୍ତୀ ସମୟରେ, ତେଣୁ ଭାରତ ପାଖରେ ବିକଳ୍ପ କ'ଣ ଅଛି ଯଦି ଆମେ ଦେଖିବା, ତାହେଲେ ରଷିଆ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି ଏବଂ ସହଯୋଗର ହାତ ମଧ୍ୟ ଆଗକୁ ବଢ଼ାଇବା ନେଇ ପ୍ରତିଶ୍ରୁତି ଦେଇଛି। ବିଦେଶ ମାଟିରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ପଟ୍ଟାମୁଣ୍ଡାଇ ବକ୍ତାରପୁର ଗାଁର ଶିବଶମ୍ଭୁ ମିଶ୍ର ଯୁଦ୍ଧର ଘନଘଟା ଭିତରେ ସେ ଫସି ଯାଇଛନ୍ତି। ଆଉ 15 ଦିନ ତଳେ ସେ ଇସ୍ରାଏଲ ଯାଇଥିଲେ। ଘନ ଘନ ମିସାଇଲ ମାଡ଼ରେ ଇସ୍ରାଏଲ ଥରିଲା। ସେଠାରୁ ପଳାଇ ଆସିବା ପାଇଁ ମଧ୍ୟ ସମୟ ପାଇଲେ ନାହିଁ ଶିବଶମ୍ଭୁ। ଏଇ ଗାଁରେ ପରିବାର ଲୋକ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି। ବୃଦ୍ଧ ବାପା ମାଙ୍କ ଆଖିରୁ ମଧ୍ୟ ଲୁହ ଶୁଖୁନି। ସ୍ତ୍ରୀ ଓ 8 ମାସର ଝିଅକୁ ଭୁବନେଶ୍ୱରରେ ଛାଡ଼ି ସେ ଇସ୍ରାଏଲ ଯାଇଛନ୍ତି। ସେହିପରି ବକ୍ତାରପୁର ଗାଁର ଅନ୍ୟ ଜଣେ ଯୁବକ ସୁଶାନ୍ତ ସୁତାର ଦୁବାଇରେ କାଠମିସ୍ତ୍ରୀ ଭାବେ କାମ କରୁଛନ୍ତି। ଫେବୃଆରୀ 3 ତାରିଖରେ ସେ ଦୁବାଇ ଯାଇଥିଲେ। ମାତ୍ର ମାସକ ଭିତରେ ଯୁଦ୍ଧରେ ଫସି ଯାଇଛନ୍ତି ସେ। ପରିବାର ସହ ତାଙ୍କର ଯୋଗାଯୋଗ ହୋଇପାରୁନି। ଗାଁରେ ସୁଶାନ୍ତଙ୍କ ବାପା, ମା, ସ୍ତ୍ରୀ ଓ 3 ବର୍ଷର ଝିଅ ନାନା ଆଶଙ୍କାରେ ଏବେ କାଳ କାଟୁଛନ୍ତି।
97 76 16।
10-12 ଦିନ ହେବ ଇସ୍ରାଏଲ ପଳେଇଲା, ତାପରେ ଇଆଡ଼େ ଯୁଦ୍ଧ ଲାଗିଯାଇଛି। ଆଉ ମନର ଅବସ୍ଥା ଭଲ ନାହିଁ, କିଛି ସ୍ଥିର ଲାଗୁନି। କାହିଁକି ଏତେ ଦିନ ଯାକ ଯାଇନଥିଲା, କାହିଁକି ଚାଲିଗଲା, କିଛି କହିଲାନି। ସିଆଡ଼େ ତାଙ୍କୁ ପିଲାଙ୍କୁ ଛାଡ଼ିଦେଲା ଭୁବନେଶ୍ୱରରେ, ଛାଡ଼ି ଦେଇକିରି ସିଆଡ଼େ ଡାଇରେକ୍ଟ ପଳେଇଲା।
ନା, କଥା ହେଇନୁ। ସିଏ ଭାଇନା ତାର କ'ଣ ହେଇଥିଲା, ସେ ଟୋକା ଆସିଲେ କ'ଣ କହ।
କେତେ ବର୍ଷ ପାଇଁ ପୁଅ ଯାଇଥିଲା?
2 ବର୍ଷ ପାଇଁ କହିଲା, ମୁଁ 2 ବର୍ଷ ରହିକିରି ପଳେଇ ଆସିବି।
କିନ୍ତୁ ପହଞ୍ଚିଲା ବେଳକୁ ଯୁଦ୍ଧ ହଉଛି।
ହୁଁ, ଯୁଦ୍ଧ ପହଞ୍ଚିଲା ବେଳକୁ ନୁହଁ, କେଇ ଦିନ ରହିକିରି କହିଲା ଯୁଦ୍ଧ ଲାଗିଗଲାଣି।
ଫୋନ କରିଥିଲା, କ'ଣ ବମ ପକଉଛନ୍ତି, କାଲି ଦିନ ଭରି ଖାଇନାହାନ୍ତିନି ପିଇନାହାନ୍ତିନି, ବାହାରେ ବୁଲୁଛନ୍ତି, ରୁମରେ ରହି ହଉନି, ଡରୁଛନ୍ତି କହୁଥିଲା ଫୋନ କରି। ଆଜି ପର୍ଯ୍ୟନ୍ତ ଆଜି ବି କରିଥିଲା ଫୋନ। ମୁଁ ପଚାରିଲି, ମୁଁ ଆରେ ପାଗଳା, ଖାଇସାରିଲୁଣି ନା? ନା, ଖାଇନୁ, ଘରକୁ ତ ପଶି ହଉନି, ଖାଇବୁ କ'ଣ?
ଯୁଦ୍ଧ ଲାଗିନଥିଲା, ତେଣୁ ସେ ପଳେଇ ଯାଇଥିଲା। ଆଉ ସିଏ ବି ଜାଣିନଥିଲା ଏମିତି ଯୁଦ୍ଧ ଲାଗିବ। ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ହେଇଛି, ବର୍ତ୍ତମାନ ଘରେ ବି କନ୍ଦାକଟା, ଖାଇବା ପିଇବା ନାହିଁ। ଆଉ ଆମେ ବି ଦୁଃଖ ପ୍ରକାଶ କରୁଛୁ। ସେ ଯେହେତୁ ମୋର ଗୋଟେ ସାନ ଭାଇ ବି ହେବ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ କେମିତି ବି ହଉ ପିଲାଟିକୁ ଉଦ୍ଧାର କରିଦିଅନ୍ତୁ।
ମୋ ପାଖରେ ଅବିକା ସେ ତଥ୍ୟ ନାହିଁ, କିନ୍ତୁ ଏମିତି ଅନେକ ଆମ ଜିଲ୍ଲା ସାରା ଥିବେ। ତେଣୁ ସେମାନଙ୍କର ପାଇଁ ଆମର ଯାହା ଇନଷ୍ଟ୍ରକ୍ସନ୍ସ ଆସିବ ଲେବର କମିଶନରକୁ ଏବଂ ଦିଲ୍ଲୀର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଦ୍ୱାରା, ସେଇ ଇନଷ୍ଟ୍ରକ୍ସନ୍ସ ଅନୁସାରେ ଆମେ ଫଲୋ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି କୈଳାସ ସାହୁ। କୈଳାସ, ଆମେ ଦେଖୁଛନ୍ତି ଯେ ଯେଉଁମାନେ କାମ କରିବାକୁ ଯାଇ ଓଡ଼ିଶାରୁ ବାହାରେ ଫସି ରହିଛନ୍ତି, ବିଶେଷ ଭାବରେ ଇସ୍ରାଏଲରେ ଜଣେ ବ୍ୟକ୍ତି ଫସିଥିବା କୁହାଯାଉଛି କେନ୍ଦ୍ରାପଡ଼ାର ଏବଂ ଦୁବାଇରେ ମଧ୍ୟ ଜଣେ ବ୍ୟକ୍ତି ଫସିଛନ୍ତି। ପରିବାର ଲୋକ ଏପଟେ ଚିନ୍ତାରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି କି? ତାଙ୍କୁ କ'ଣ ଆଶ୍ୱାସନା ମିଳିଛି?
ବିଭିନ୍ନ ପ୍ରକାର ଜୀବନ ସଂଘର୍ଷ କରିବା ପାଇଁ, ଯୋଉ ରୋଜଗାର କରିବା ପାଇଁ ପ୍ରତ୍ୟେକ ଦିନ କେନ୍ଦ୍ରାପଡ଼ାରୁ କହିରହିବା ଭାରତ ବାହାରକୁ ଯାଇଥାନ୍ତି। ବିଶେଷ ଭାବରେ କହିବା ଯୋଉ ସାଉଦି ଆରବ ହଉ, ଦୁବାଇ, କୁଏତ, ଇସ୍ରାଏଲ, ଏଇ ଅଞ୍ଚଳରେ ବିଶେଷ ଭାବରେ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଯାଇଥାନ୍ତି ଏବଂ ସେଠାରେ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରିଥାନ୍ତି ଏବଂ ରୋଜଗାର କରିଥାନ୍ତି। ତେବେ କହିବା ଅନେକ ଲୋକ ରହିଥିବା ବେଳେ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତିରେ କହିବା ରୁଷ, ଇରାନ ଏବଂ ଇସ୍ରାଏଲ ଯେଉଁଭଳି ଭାବରେ ଲାଗିଛି, ଏହାକୁ ଦେଖିକି ଯୋଉ ପରିବାର ଲୋକ ରହିଛନ୍ତି, ଯୋଉମାନେ ଯାଇଛନ୍ତି, ଇସ୍ରାଏଲରେ ଅଛନ୍ତି, ଦୁବାଇରେ ଅଛନ୍ତି, କୁଏତରେ ଅଛନ୍ତି, ତାଙ୍କ ପରିବାର ଲୋକ ଯୋଉ ଯୁଦ୍ଧ ଲାଗୁଥିବା ଦେଖିକି ଭୟଭୀତ ହୋଇପଡୁଛନ୍ତି। ସେପଟେ ତାଙ୍କ ପୁଅ ସହିତ ଠିକ ସେ ବର୍ତ୍ତମାନ ଯଦି କହିବା ତାଙ୍କ ଯିଏ ପିଲା ରହିଛନ୍ତି ତାଙ୍କ ସହିତ ମଧ୍ୟ ଠିକ ସେ କଥା ହେଇପାରୁନାହାନ୍ତି ଏବଂ ଅନେକ ସମସ୍ୟା ଦେଇକି ସେଠାରେ ରହୁଥିବା ଏବଂ ଭୟଭୀତ ଅବସ୍ଥା ରହୁଥିବା ଯାହା ପରିବାର ଲୋକ କହିଛନ୍ତି। କେବଳ କହିବା ବକ୍ତାରପୁର ଗାଁର ସୁଶାନ୍ତ ଯିଏ ରହିବା ଦୁବାଇରେ ରହିଛନ୍ତି ଏବଂ ଯିଏ ରହିଛନ୍ତି ଶିବଶମ୍ଭୁ ଯିଏ ରହିଛନ୍ତି ବକ୍ତାରପୁର ଗାଁର, ସେ 15 ଦିନ ତଳେ ଇସ୍ରାଏଲ ଯାଇଥିଲେ। କିନ୍ତୁ ଇସ୍ରାଏଲ ଯେତେବେଳେ ପହଞ୍ଚିବା ପାଇଁ ସେ ପହଞ୍ଚିଥିଲେ, ପାଇପ ମିସ୍ତ୍ରୀ ଭାବେ ସେଠାକୁ ଯାଇଥିଲେ। ତେବେ 2-4 ଦିନ ପରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା, ସେ ସେଠାରୁ ଫେରିବା ମଧ୍ୟ ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି, କାରଣ ଯେହେତୁ ଫ୍ଲାଇଟ୍ ବନ୍ଦ ରହିଛି। ତେବେ କହିବା ଶିବଶମ୍ଭୁ ହୁଅନ୍ତୁ କି ଦୁବାଇରେ ସୁଶାନ୍ତ ଯେଭଳି ଭାବେ ଫସି ରହିଛନ୍ତି, କେବଳ ସେତିକି ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କହିବା ପାଖାପାଖି 5000ରୁ ଅଧିକ ବିଭିନ୍ନ ଯୋଉ ରହିଛି, ଦୁବାଇ ହଉ, ଇସ୍ରାଏଲ ହଉ, ଏଇ ଅଞ୍ଚଳରେ ବିଶେଷ ଭାବେ ପାଣି ପାଇପ ଏବଂ କାଠ ମିସ୍ତ୍ରୀ ଭାବେ କାର୍ଯ୍ୟ କରିଥାନ୍ତି। ସେ ବର୍ତ୍ତମାନ ଯେଉଁଭଳି ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ତେଣୁକରି ଯୋଉ ପରିବାର ଲୋକମାନେ ରହିଛନ୍ତି, ଯେହେତୁ ତାଙ୍କ ସହିତ ସଠିକ ଭାବରେ ଯୋଗାଯୋଗ ହୋଇପାରୁ ନାହିଁ ଏବଂ ଅନେକ ଯାହା ତାଙ୍କ ପରିବାର ଲୋକ କହିବା କଥା ଯେ କେତେବେଳେ ମଧ୍ୟ ଠିକ ସେ ଖାଇବା ପିଇବାକୁ ମଧ୍ୟ ମିଳୁନାହିଁ ଏବଂ ସମସ୍ତେ ସେଠାରେ ଯେହେତୁ ଭୟଭୀତ ହୋଇ ରହିଛନ୍ତି ଏବଂ ପଡୁଛି ସେପଟରେ ତାଙ୍କ ପିଲାମାନେ କିଭଳି ଭାବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତାଙ୍କୁ ଫେରାଇ ଆଣିବେ ସେଥିପାଇଁ ନିବେଦନ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନ ନିକଟରେ ସେମାନେ ନିବେଦନ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ କୈଳାସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯେ ଗୋଟିଏ ପଟେ ପରିବାର ଲୋକ ଚିନ୍ତାରେ ରହିଛନ୍ତି ଯେ ସେମାନେ କାମ କରିବାକୁ ଯାଇ ବାହାରେ ଫସି ଯାଇଛନ୍ତି, କିନ୍ତୁ ଏବେ ଯୁଦ୍ଧ ଆହୁରି ଯେତେବେଳେ ଆଶଙ୍କା ବଢୁଛି, ବର୍ତ୍ତମାନ ସମୟରେ କୌଣସି ପ୍ରକାର ବିମାନ ଚଳାଚଳ କୁହନ୍ତୁ, ସବୁ ପ୍ରକାର ଏବେ ବାଧା ମଧ୍ୟ ରହିଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ସେଠୁ ଆସିବା ପାଇଁ ଚାହୁଁଛନ୍ତି। ତେଣୁ ଏ ସମୟରେ କେବଳ ଜୀବନକୁ ସୁରକ୍ଷା ଦେବାର ଆବଶ୍ୟକତା ରହୁଛି, ବେଶ ସତର୍କ ରହିବାର ଆବଶ୍ୟକତା ରହୁଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସମସ୍ତଙ୍କୁ ସେ ଆଶ୍ୱାସନା ଦିଆଯାଇଛି ଯେ ଯିଏ ଯେଉଁଠି ଅଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କୁ ସୁରକ୍ଷିତ ଆଣିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଇରାନ ପକ୍ଷରୁ ଦୁବାଇରେ ପ୍ରବଳ ରକେଟ ମାଡ଼ କରାଯାଉଛି। ଏଭଳି ସ୍ଥିତିରେ ସେଠାକାର ଲୋକ, ବିଶେଷ କରି କାମଧନ୍ଦା ପାଇଁ ସେଠାକୁ ଯାଇଥିବା ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଭଳି।